ଟ୍ରମ୍ପକୁ ଖୁଲ୍ଲମଖୁଲା ଧମକ ଦେଲା ଇଂଲଣ୍ଡ। ଇରାନକୁ ସପୋର୍ଟ କରି ଆମେରିକାକୁ ଦେଲା ଶକ୍ତ ଚାପୁଡ଼ା। ଟ୍ରମ୍ପଙ୍କ ଚାପରେ ମୁଣ୍ଡ ନୁଆଇବୁନି ବୋଲି କହିଲେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଷ୍ଟାରମର। ହଁ ଆଜ୍ଞା, ଇରାନ, ଇସ୍ରାଏଲ ଓ ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଏବେ ଇଂଲଣ୍ଡ। 21 ଘଣ୍ଟା ଧରି ଶାନ୍ତି ଆଲୋଚନା ବିଫଳ ହେବା ପରେ ଏବେ ନିଜର ପକ୍ଷ ରଖିଛି, ଯେଉଁଥିରେ ଇରାନକୁ ସପୋର୍ଟ କରି ଖୁଲ୍ଲମଖୁଲା ଆମେରିକାକୁ ଧମକ ଦେଇଛି ଇଂଲଣ୍ଡ। ଯୁଦ୍ଧ ବେଳେ ଆମେରିକାକୁ କୌଣସି ବି ସାହାଯ୍ୟ କରିପାରିବ ନାହିଁ ବୋଲି ସିଧା ସିଧା ମନା କରିଛି, ଯାହାକୁ ଶୁଣିବା ପରେ ଏବେ ରାଗି ଉଠିଛନ୍ତି ଟ୍ରମ୍ପ। କାରଣ ଯେଉଁ ଦେଶକୁ ସେ ନିଜର ବନ୍ଧୁ ବୋଲି ଭାବୁଥିଲେ, ସେହି ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଟ୍ରମ୍ପଙ୍କର ହାତ ଛାଡ଼ିଛି। ଅର୍ଥାତ୍ ଯୁଦ୍ଧ ସମୟରେ ଆମେରିକାକୁ କୌଣସି ବି ସାହାଯ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଷ୍ଟାରମର, ଯେଉଁଥିରେ ସେ କହିଥିଲେ କି ଟ୍ରମ୍ପ ଯେଉଁଭଳି ଭାବରେ ସବୁ ଦେଶ ଉପରେ ଚାପ ପକାଉଛନ୍ତି ଆଉ ମୁଣ୍ଡ ନୋଇବା ପାଇଁ ବାଧ୍ୟ କରୁଛନ୍ତି, ତାଙ୍କ କଥାରେ ଆମେ ଆଉ ଚାଲିବୁ ନାହିଁ। ଅର୍ଥାତ୍ ଟ୍ରମ୍ପଙ୍କ ଚାପରେ ମୁଣ୍ଡ ନୁଆଇବୁ ନାହିଁ ବୋଲି ସିଧା ସିଧା କହିଛନ୍ତି ଷ୍ଟାରମର, ଯେଉଁଥିରେ ସେ ଟ୍ରମ୍ପକୁ ଖୁଲ୍ଲମଖୁଲା ଧମକ ବି ଦେଇଛନ୍ତି। ଇରାନ ଆମେରିକା ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଇଂଲଣ୍ଡ କୌଣସି ବି ପକ୍ଷ ନେବ ନାହିଁ, ଅର୍ଥାତ୍ ଯୁଦ୍ଧରେ ମୁଣ୍ଡ ଖେଳାଇବ ନାହିଁ ବୋଲି କହିଛି। ପୂର୍ବରୁ ଯେଉଁଭଳି ଭାବରେ ଟ୍ରମ୍ପ ନିଜର ଅହଙ୍କାର ବଳରେ ବଡ଼ ବଡ଼ ଭାଷଣ ମାରୁଥିଲେ ଆଉ ଅନେକ ଦେଶ ତାଙ୍କ ସପକ୍ଷରେ ଅଛନ୍ତି ଏବଂ ତାଙ୍କ କାମକୁ ସପୋର୍ଟ କରୁଥିବାର ବାହାବା ନେବାର ଭାଷଣ ନେଉଥିଲେ, ଏବେ କିନ୍ତୁ ସେ ସବୁ କଥାର ଫସର ଫାଟିଛି। ତାଙ୍କ କଥା ଉପରେ କୌଣସି ବି ଦେଶ ଆଉ ଭରସା କରୁନାହାନ୍ତି। ଗୋଟେ ପଟେ ସାଉଦି ଆରବ ଆମେରିକା ଉପରେ ଭରସା ତୁଟାଇବା ପରେ ଏବେ ପୁଣି ଇଂଲଣ୍ଡ ମଧ୍ୟ ଟ୍ରମ୍ପଙ୍କ ଉପରେ ଭରସା ତୁଟାଇଛି। ଆଉ ଟ୍ରମ୍ପ ଯେଉଁ ଚାପ ପକାଉଛନ୍ତି, ସେ ସବୁ ଚାପରେ ଡରିବ ନାହିଁ ବୋଲି କହିଛନ୍ତି, ଯେଉଁ ଘଟଣା ଏବେ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ତେବେ ଇରାନ, ଆମେରିକା, ଇସ୍ରାଏଲର ଏହି ଭୟଙ୍କର ଯୁଦ୍ଧରେ କାହାରି ସପକ୍ଷରେ ନାହିଁ ଇଂଲଣ୍ଡ, ଆଉ ଆମେ ଯୁଦ୍ଧରେ ଭାଗ ନେବୁନି ବୋଲି ବ୍ରିଟେନ ପାର୍ଲାମେଣ୍ଟରେ କହିଛନ୍ତି ଷ୍ଟାରମର, ଯେଉଁଥିରେ ସେ କହିଛନ୍ତି, ଏହା ଆମ ଜାତୀୟ ସ୍ୱାର୍ଥରେ ନାହିଁ, ଏ ଯୁଦ୍ଧରେ ଯୋଗ ଦେବୁ ନାହିଁ। ଅର୍ଥାତ୍ ଏହି ଯୁଦ୍ଧରେ ନା ଇରାନ ସପକ୍ଷରେ ନେବୁ ନା ଟ୍ରମ୍ପକୁ ସପୋର୍ଟ କରିବୁ। ଏ ଯୁଦ୍ଧରେ ନିଜକୁ ବିରତି ରଖିଛି ଏବେ ଇଂଲଣ୍ଡ, ଯେଉଁଥିରେ ଯୁଦ୍ଧରେ ଟ୍ରମ୍ପକୁ ସପୋର୍ଟ କରିବା ପାଇଁ ଟ୍ରମ୍ପ ଟ୍ରେଡ୍ ଡିଲ୍ ବାତିଲକୁ ନେଇ ଧମକ ଦେଉଥିଲେ, ଯେଉଁ ଧମକକୁ ଖାତିର ନ କରି ମୁଣ୍ଡ ନୁଆଇବୁ ନାହିଁ ବୋଲି କହିଛନ୍ତି ଷ୍ଟାରମର, ଯେଉଁ ଘଟଣା ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha Bhaskar.